ଇତିହାସ ସୃଷ୍ଟି କଲା ମହାକୁମ୍ଭ। ଭାଙ୍ଗିବ ଚାରି ଚାରିଟି ରେକର୍ଡ। ଯାହା କେଉଁଠି ହୋଇନଥିଲା, ତାହା ପ୍ରୟାଗରାଜରେ ହେଲା। ଇତିହାସ ସୃଷ୍ଟି କରିଛି ପ୍ରୟାଗରାଜର ମହାକୁମ୍ଭ। ସଙ୍ଗମରେ ପବିତ୍ର ବୁଡ଼ ପକାଇଥିବା ଲୋକଙ୍କ ସଂଖ୍ୟା 50 କୋଟି ଅତିକ୍ରମ କରିଛି, ଯାହାକି କେବଳ ଭାରତ ନୁହେଁ, ସମଗ୍ର ବିଶ୍ୱ ପାଇଁ ପାଲଟିଛି ଏକ ଐତିହାସିକ ମୁହୂର୍ତ୍ତ। ବ୍ରାଜିଲର ରିଓ ଫେଷ୍ଟିଭାଲ ହେଉ କିମ୍ବା ଜର୍ମାନୀର ଅକ୍ଟୋବର ଫେଷ୍ଟ, ସେମାନଙ୍କ ଭିଡ଼ ମହାକୁମ୍ଭ ସାମ୍ନାରେ ଫିକା ପଡ଼ିଛି। ପୂର୍ବରୁ କୌଣସି କାର୍ଯ୍ୟକ୍ରମରେ ଏତେ ସଂଖ୍ୟକ ଲୋକ ଭାଗ ନେଉଥିବାର ଏଯାବତ୍ କୌଣସି ପ୍ରମାଣ ନାହିଁ। ଏଥର ସରକାର 40 କୋଟି ଭକ୍ତଙ୍କ ଅନୁମାନ କରିଥିଲେ, କିନ୍ତୁ ମହାକୁମ୍ଭ ଶେଷ ହେବାର 12 ଦିନ ପୂର୍ବରୁ ଏହି ସଂଖ୍ୟା 50 କୋଟି ଅତିକ୍ରମ କରିଛି। ଏହି ସଂଖ୍ୟା 60 କୋଟିରେ ପହଞ୍ଚିବାର ଆଶା କରୁଛି ପ୍ରଶାସନ। ସେପଟେ ମହାକୁମ୍ଭ 2019ରେ 10,000 ସଫେଇ କର୍ମଚାରୀ ଏକାଠି ସଫେଇ କରି ଏକ ରେକର୍ଡ ସୃଷ୍ଟି କରିଥିଲେ। ଏଥର କୁମ୍ଭମେଳାରେ 15,000 ସଫେଇ କର୍ମଚାରୀ ଏକାଠି ହୋଇ ଭାଙ୍ଗିଛନ୍ତି ରେକର୍ଡ। ସେହିପରି ଆଜି 300 ଜଣ ସଫେଇ କର୍ମଚାରୀ ଗଙ୍ଗା ଏବଂ ଯମୁନା ନଦୀ କୂଳରେ ସଫେଇ ଅଭିଯାନ କରିଛନ୍ତି। ଏଥିରେ ନଦୀ କୂଳ ଏବଂ ଜଳସ୍ରୋତ ସମ୍ପୂର୍ଣ୍ଣ ସଫା ରହିବ। ଏହି ଅଭିଯାନ ପରିଷ୍କାର ପରିଚ୍ଛନ୍ନତାର ଗୁରୁତ୍ୱକୁ ଦର୍ଶାଇବା ସହ ପରିବେଶ ବିଷୟରେ ସମସ୍ତଙ୍କୁ ସଚେତନ କରିବା ଦିଗରେ ଏକ ବଡ଼ ପଦକ୍ଷେପ ଗ୍ରହଣ କରିବ। ଅନ୍ୟପଟେ ଆସନ୍ତାକାଲି ତ୍ରିବେଣୀ ମାର୍ଗରେ 1000 ଇ ରିକ୍ସାର ସବୁଠୁ ଲମ୍ବା ପରେଡ୍ ଆୟୋଜନ କରାଯିବ। ଏହି ରେକର୍ଡ ପରିବେଶ ସୁରକ୍ଷା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏହାପରେ ଆସନ୍ତା ଫେବୃଆରୀ 17 ତାରିଖରେ ମହାକୁମ୍ଭରେ 10,000 ଲୋକଙ୍କ ହାତ ଛାପ ନିଆଯିବ। ଏହି ରେକର୍ଡ ପରିଷ୍କାର ପରିଚ୍ଛନ୍ନତା ଏବଂ ପରିବେଶ ସମ୍ପର୍କରେ ସଚେତନତାର ପ୍ରସାର କରିବାର ଏକ ଅନନ୍ୟ ଉପାୟ ହେବ। ଏହି ରେକର୍ଡ କରିବା ପାଇଁ ପ୍ରଶାସନ ସମସ୍ତ ପ୍ରସ୍ତୁତି ଶେଷ କରିଛି। ଏହି ଚାରୋଟି ରେକର୍ଡ ତିଆରି ସମୟରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡର ଟିମ୍ ଉପସ୍ଥିତ ରହିବେ। ସେମାନେ ଏହି ପ୍ରକ୍ରିୟାଗୁଡ଼ିକୁ ତଦାରଖ କରିବା ସହ ସଠିକ୍ ଭାବରେ ସମାପ୍ତ ହେବା ପରେ ରେକର୍ଡଗୁଡ଼ିକୁ ଚିହ୍ନଟ କରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।